ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପାଞ୍ଚଗଡ଼ ବିଜୟ କୁମାର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକ ଓ ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏକ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବିଭିନ୍ନ ବ୍ଲକରେ କ୍ୟାନ୍ସର ପୀଡ଼ିତ ହୋଇଥିବା ରୋଗୀ କିମ୍ବା ସାଧାରଣ ନାଗରିକଟିଏ କ୍ୟାନ୍ସର ରୋଗର ଲକ୍ଷଣ ଓ ଏହାର ନିବାରଣ ବିଷୟରେ ସବିଶେଷ ତଥ୍ୟ କିପରି ଏହି ସଚେତନତା କାର୍ଯ୍ୟକ୍ରମରେ ମାଗଣାରେ ବିସ୍ତୃତ ଭାବେ ଜାଣି ସଚେତନ ହୋଇପାରିବ, ସେଥିପାଇଁ ଏହି କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ କ୍ଷିତୀଶ ମିଶ୍ର ଯୋଗଦେଇ କ୍ୟାନ୍ସର ରୋଗଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସହିତ କ୍ୟାନ୍ସରର ପ୍ରକାର ଭେଦ, କ୍ୟାନ୍ସରର ଲକ୍ଷଣ ଓ ଏହାର ନିରାକରଣ ତଥା ନିରୋଗ ରହିବା ପାଇଁ ନିୟମିତ ଚେକଅପ୍ ବିଷୟରେ ସ୍ଥିର ଚିତ୍ର ସାହାଯ୍ୟରେ ବୁଝାଇଥିଲେ। ଉପସ୍ଥିତ ସାଧାରଣ ଲୋକ ନିଜର ଶଙ୍କା ଦୂର କରିବା ପାଇଁ ରୋଗ ବିଷୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ ଓ ଡାକ୍ତର ଶ୍ରୀ ମିଶ୍ର ଏହାର ଉତ୍ତର ମଧ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସଭାପତି ଅବିନାଶ ମିଶ୍ର, ରାଜ୍ୟ ଉପସଭାପତି ହରପ୍ରସାଦ ଦାସ, କାର୍ଯ୍ୟକାରୀ ସଦସ୍ୟ ଜ୍ୟୋତୀନ୍ଦ୍ର ସେଠ, ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥ, ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ୟୁନିଟ୍ର ସଭାପତି ସୁଶୀଲ କୁମାର ଆଇଚ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ୟୁନିଟ୍ ସଦସ୍ୟ ତଥା ସାମ୍ବାଦିକ ସଞ୍ଜୟ କୁମାର ବିଷୋୟୀ, ଅଖିଳ କୁମାର ମହାପାତ୍ର, ରୁଦ୍ରମୋହନ ସାହୁ, ଚୈତନ୍ୟ ସାହୁ, ସୁଧାକର ସାହୁ, ବିଭାସ କୁମାର ସାମଲ, ମନୋଜ କୁମାର ସାମଲ, ସୁବ୍ରତ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ କ୍ୟାନ୍ସର ରୋଗୀ ଚିକିତ୍ସା ପାଇଁ ଆସି ମାଗଣାରେ ପରାମର୍ଶ ନେବା ସହ ଔଷଧ ବିତରଣୀ ମଧ୍ୟ ନେଇଥିଲେ। ଆଗାମୀ ଦିନରେ କ୍ୟାନ୍ସର ରୋଗରୁ ଦୂରେଇ ରହିବା ପାଇଁ, ନିଶା ସେବନରୁ ଦୂରେଇ ରହିବା ପାଇଁ ଡାକ୍ତର ଶ୍ରୀ କ୍ଷିତୀଶ ମିଶ୍ର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଶ୍ରୀ ସୁଶୀଲ କୁମାର ରାୟ, ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ୟୁନିଟ୍ର ସଭାପତି। ଆଜି ଆମେ ଏଠି କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ କରିଥିଲୁ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଏବଂ ଓଡ଼ିଶା ପତ୍ରକାର ସଂଘର ମିଳିତ ଆନୁକୂଲ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିଲା। ମୁଁ କାର୍ସିନୋଭା ହସ୍ପିଟାଲ ଡକ୍ଟର ଶ୍ରୀ ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର ଓଡ଼ିଶା ପତ୍ରକାର ସଂଘର ସଭାପତି ଶ୍ରୀ ଅବିନାଶ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯାହା ଆମ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସି ଆମକୁ ସଚେତନ କରାଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବୁ ବୋଲି ପୁଣି ଆଶା କରୁଛୁ।
ହଁ ସାର୍, ପରିଚୟ ଆପଣଙ୍କର?
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କ୍ୟାନ୍ସର ସ୍ପେଶାଲିଷ୍ଟ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଆଜି ଆମେ ଅନୁଗୁଳର ବଅଁରପାଳରେ ଓଡ଼ିଶା ପତ୍ରକାର ମହାସଂଘ ଅନୁଗୁଳ ବ୍ରାଞ୍ଚ ଏବଂ କାର୍ସିନୋଭା ଫାଉଣ୍ଡେସନ ତରଫରୁ ମିଳିତ ସହଯୋଗରେ ଆମେ ଗୋଟେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ଏଥିରେ ଆକ୍ଚୁଆଲି ଆମେ ଡିସ୍କସ୍ କଲୁ କି କିଭଳିଆ କ'ଣ କ'ଣ ଦେଖାଦେଲେ ଦେହରେ ଆମେ ସତର୍କତା ଅବଲମ୍ବନ କରିବା ଏବଂ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେବା, ଯେମିତିକି ଯଦି ଗେଟା ହେଉଛି, ଭଲ ହେଉନି, ବା ପାଟିରେ ଯଦି ଘା ହେଉଛି, ଢୋକିବାରେ କଷ୍ଟ ହେଉଛି, ପରିସ୍ରା ବା ଝାଡ଼ାରେ ରକ୍ତ ଯାଉଛି, ଏଭଳିଆ ଯଦି କିଛି ଅସୁବିଧା ହେଉଛି ଏବଂ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ ଆମେ ଆଜି ଏଠି ଡିସ୍କସନ୍ କରିଥିଲୁ ଏବଂ ଲୋକଙ୍କୁ ଏ ଖବର ପହଞ୍ଚାଇବା ପାଇଁକା ଆମେ ଏ ପ୍ରୋଗ୍ରାମର ଆୟୋଜନ କରିଥିଲୁ। ମୁଁ ଓଡ଼ିଶା ପତ୍ରକାର ମହାସଂଘ ଅନୁଗୁଳ ବ୍ରାଞ୍ଚକୁ ଧନ୍ୟବାଦ ଦେବି, ସେମାନେ ମୋତେ ଏଠିକି ଡାକିଥିଲେ, ସୋ that ଆମେ ଲୋକମାନଙ୍କ ପାଇଁ ଏତିକି ଚେଷ୍ଟା କରିପାରିବୁ।
ସମାଜକୁ ମେସେଜ କ'ଣ ଦେବେ?
ସମାଜକୁ ଆମେ ଏହା ମେସେଜ ଦେବା, ତମ୍ବାକୁ ସେବନ କମେଇବା କଥା। ତମ୍ବାକୁ ହେଲା କ୍ୟାନ୍ସରର ଗୋଟେ ପ୍ରଧାନ ପ୍ରିଭେଣ୍ଟେବୁଲ୍ କାରଣ। ବହୁତ କାରଣ ଅଛି କ୍ୟାନ୍ସର, ତମ୍ବାକୁ ନ ଖାଇଲେ ବି ହେଇପାରେ, କିନ୍ତୁ ତମ୍ବାକୁ ଯଦି ଆମେ କମ୍ କରିବା, ବହୁତ ଅଂଶରେ କ୍ୟାନ୍ସର ହେବା କମିଯିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।